ଅସନ୍ତୋଷ। ଗ୍ରୀଷ୍ମ ଋତୁ ଆସିଲେ ସବୁଠି ପାଣିର ସମସ୍ୟା ଦେଖାଯାଏ। ମଣିଷଠୁ ନେଇ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ପାଣି ଟୋପେ ପାଇଁ ଡହଳ ବିକଳ ହୋଇଥାନ୍ତି। ବିଶୁଦ୍ଧ ପାନୀୟ ଜଳ ଟିକେ ସଂଗ୍ରହ କରିବା ପାଇଁ ଲୋକେ ମାଇଲ ମାଇଲ ବାଟ ଯିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ତଥାପି ପାଣି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଲୋକେ। କୂଅ ଅଛି, ପାଣି ଅଛି, ହେଲେ ନିତ୍ୟ ବ୍ୟବହାର ପାଇଁ ଅନୁପଯୋଗୀ। କାରଣ କୂଅ ଭିତରେ ଅଳିଆ ଆବର୍ଜନାରେ ଭରପୁର। ଏଭଳି ଏକ ସମସ୍ୟା ଦେଖାଦେଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ପଞ୍ଚାୟତ ପିପଳବାହାଳ ଗ୍ରାମର ବଜାରପଡ଼ା ସାହିରେ।
ଯେଉଁ କୂଅରେ ସବୁ ଯାର କୁଟା ପଡ଼ୁଛି, ଅପରିଷ୍କାର ହେଉଛି, ସମସ୍ତେ ମା ଭଉଣୀ ପାଣି ଖାଉଛନ୍ତି, ଖରାପ ହେଉଛି ଆଉ କ'ଣ।
ଆଉ ଗଲେ ଭିତରେ କେହି ପାଣି ପୁଣା ଖାଉନି, ଅସୁବିଧା ହେଇଛି। ଏଇଟା ଟିକେ ବାଗେଇକି ଦେଖିବ। ଆଉ କୁଟା କୁଟି ପଡ଼ିଛି ସବୁ, ଆଉ ଟିକେ ପାଣି ପୁଣା କେହି ଖାଉନି, ସେଇଟା ପାଣି ବାହାକବାକୁ ପଡ଼ିବ।
ଦୀର୍ଘ ଦଶନ୍ଧି ଧରି ଉକ୍ତ ସାହିରେ ଏକ କୂଅ ରହିଆସିଛି। 100ରୁ ଉର୍ଦ୍ଧ୍ୱ ପରିବାର ସେହି କୂଅ ଉପରେ ନିର୍ଭର କରି ଚାଲିଆସୁଛନ୍ତି। ସରକାରଙ୍କ କୋଟି କୋଟି ଟଙ୍କାର ଯୋଜନା ସବୁ ଯୋଜନାରେ ରହିଯାଇଛି। ଦଶନ୍ଧି ଦଶନ୍ଧି ଧରି ଏଭଳି ପାଖାପାଖି 100ରୁ ଅନେକ ପରିବାର ଚଳି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଲୋକମାନେ ଗୋଟେ ନଳକୂପ ପାଇଁ ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ ଗୋଟିଏ ନଳକୂଆଟି ବସିପାରିଲା ନାହିଁ। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଲୋକମାନଙ୍କର ସ୍ୱପ୍ନ ପାଲଟି ଯାଇଛି। କିନ୍ତୁ ଗତ କିଛି ଦିନ ହେବ ସେହି ସାହିର କିଛି ଲୋକ ଅନ୍ୟ ପରିବାରଙ୍କ ଉପରେ ଆକ୍ରୋଶ ମନୋଭାବ ରଖି କୂଅର ପାଣିକୁ ଅପରିଷ୍କାର କରିବାରେ ଲାଗିଛନ୍ତି। କୂଅ ଭିତରେ ନାନା ପ୍ରକାର ଅଳିଆ ଆବର୍ଜନା ପକାଇ କୂଅର ପାଣିକୁ ଦୂଷିତ କରୁଛନ୍ତି, ଯାହାଦ୍ୱାରା ସାହି ବାସିନ୍ଦା ପାଣି ପାଇଁ ହନ୍ତସନ୍ତ ହେବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ଆଜିର ଖବର।